ନିର୍ବାଚନ ପାଇଁକି ସବୁ ଦଳ ସେମାନଙ୍କର ପ୍ରସ୍ତୁତି ଜୋରସୋରରେ ଚଲାଇଛନ୍ତି ଏବଂ ପ୍ରାର୍ଥୀ କିଏ ହେବ, କେଉଁ ଆସନରୁ ଛିଡ଼ା ହେବ, ଏ ନେଇକି ଜୋରଦାରରେ ଚାଲିଛି ପ୍ରାର୍ଥୀ ଖୋଜା କସରତ। ସେହି କ୍ରମରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ପକ୍ଷରୁ ଯଦି କୁହାଯିବ ଯେ ପ୍ରଥମେ ଅନଲାଇନ୍ ଜରିଆରେ ସେମାନେ ତାଙ୍କ ପ୍ରାର୍ଥୀ ଆବେଦନ କଲେ, କିଏ କେଉଁ ଆସନରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ଏବଂ ଅନଲାଇନରେ ଯେତେବେଳେ ଆବେଦନ କରିସାରିବା ପରେ ଗତକାଲି ସ୍କ୍ରିନିଂ କମିଟି ବୈଠକ ବସିବାକୁ ଯାଉଛି ଏବଂ ସ୍କ୍ରିନିଂ କମିଟି ବୈଠକରେ ପ୍ରସ୍ତାବିତ ଯେଉଁ ରହିଛି ତାଲିକା ରହିଛି ସେ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ତା ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ କଂଗ୍ରେସର ଯେଉଁ ସମ୍ଭାବ୍ୟ କିଛି ସ୍ଥାନରୁ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି ବା ନାଁ ସାମ୍ନାକୁ ଆସୁଛି। ବ୍ରଜରାଜନଗରରୁ ଯଦି କୁହାଯିବ ନିମାଇ ଚରଣ ପଣ୍ଡାଙ୍କ ନାଁ ଏଇ ଯେଉଁ ଭାଇରାଲ ଭିଡ଼ିଓରେ ରହିଛି ଏବଂ ତତ୍ସହିତ ଜି ଉଦୟଗିରିରୁ ପ୍ରତାପ ପ୍ରଧାନ, ଠିକ୍ ସେହିଭଳି ପିପିଲିରୁ ମାନସ ଆଚାର୍ଯ୍ୟ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଦୁଇ ଜଣଙ୍କ ନାଁ ରହିଛି ଏଇ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଗିରିଧର ଗମାଙ୍ଗ ଏବଂ ବର୍ତ୍ତମାନର ସାଂସଦ ଯିଏ ରହିଛନ୍ତି ସପ୍ତଗିରି ଉଲାକା। ଏବଂ ଗିରିଧର ଗମାଙ୍ଗ ଯଦି କୁହାଯିବ ଯେ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ ଏବଂ କିଛି ଦିନ ପାଇଁ ବିଆର୍ଏସ୍କୁ ଗଲେ ଏବଂ ସେଠାରୁ ସେ ବର୍ତ୍ତମାନ ପୁନର୍ବାର ତାଙ୍କର ଘର ବାହୁଡ଼ା ହେଇଛି ଏବଂ ସେ କଂଗ୍ରେସ ଦଳରେ ରହିଛନ୍ତି। ଏବଂ ସପ୍ତଗିରି ଉଲାକା ଯଦି କୁହାଯିବ ଓଡ଼ିଶାରୁ ଏକମାତ୍ର କଂଗ୍ରେସ ସାଂସଦ ଯିଏକି ବର୍ତ୍ତମାନ ସିଏ ରାଜ୍ୟ କଂଗ୍ରେସ ସାଂସଦ ରହିଛନ୍ତି କୋରାପୁଟରୁ। ଠିକ୍ ସେଭଳି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି ଦୁଇ ଜଣଙ୍କ ନାଁ ମଧ୍ୟ ରହିଛି। ୟାସିର ନୱାଜ ଯିଏକି ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି ରହିଛନ୍ତି ଏବଂ ପ୍ରଶାନ୍ତ ଶତପଥୀ ଯିଏ ରହିଛନ୍ତି କଂଗ୍ରେସର ମୁଖପାତ୍ର ପ୍ୟାନେଲିଷ୍ଟ। ଏବଂ ଠିକ୍ ସେଭଳି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁକି ଦୁଇ ଜଣଙ୍କ ନାଁ ଆସୁଛି, ଜଣେ ହେଉଛନ୍ତି ଲିପିକା ମାଝୀ ଏବଂ ଆଉ ଜଣେ ହେଉଛନ୍ତି ଦିଲ୍ଲୀପ ପ୍ରଧାନ। ଲିପିକା ମାଝୀ ହେଉଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଏବଂ ଲିପିକା ମାଝୀ ଏବଂ ଦିଲ୍ଲୀପ ପ୍ରଧାନଙ୍କ ନାଁ ଆସୁଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁକି। ତେବେ ଏଇ ଯେଉଁ ତାଲିକାଟି ବର୍ତ୍ତମାନ ଯଦି କୁହାଯିବ ଇଏ ଭାଇରାଲ ହେଇଛି ଏବଂ କଂଗ୍ରେସ ଯଦି ଆସନ୍ତାକାଲି ଯେଉଁ ସ୍କ୍ରିନିଂ କମିଟି ବୈଠକ ବସିବାକୁ ଯାଉଛି ଦିଲ୍ଲୀରେ ଏବଂ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଦିଲ୍ଲୀ ଗସ୍ତ କରିଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଯେଉଁଥିରେ ଏହି ସମ୍ଭାବ୍ୟ ନାଁ ଗୁଡ଼ିକ ଯେଉଁ ରହିଛି ସମ୍ଭାବ୍ୟ ତାଲିକା ଅର୍ଥାତ୍ ଚୂଡ଼ାନ୍ତ ତାଲିକା ସ୍କ୍ରିନିଂ କମିଟିରେ ପ୍ରସ୍ତୁତ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ସମ୍ଭାବ୍ୟ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ହେଉଛି ଏବଂ ଯେଉଁଥିରେ ବ୍ରଜରାଜନଗରରୁ ପୁନର୍ବାର ପୁଣି ଥରେ ନାଁ କହିବା ପାଇଁ ଚାହିଁବି, ବ୍ରଜରାଜନଗରରୁ ନିମାଇ ପ୍ରଧାନ, ଜି ଉଦୟଗିରିରୁ ପ୍ରତାପ ପ୍ରଧାନ, ପିପିଲିରୁ ମାନସ ଆଚାର୍ଯ୍ୟ, କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁକି ଗିରିଧର ଗମାଙ୍ଗ ଏବଂ ସପ୍ତଗିରି ଉଲାକାଙ୍କ ନାଁ ଭାଇରାଲ ଲିଷ୍ଟରେ ରହିଛି। ଠିକ୍ ସେହିଭଳି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି ୟାସିର ନୱାଜ ଏବଂ ପ୍ରଶାନ୍ତ ଶତପଥୀଙ୍କ ନାଁ ରହିଛି ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁକି ଲିପିକା ମାଝୀ ଏବଂ ଦିଲ୍ଲୀପ ପ୍ରଧାନଙ୍କ ନାଁ ରହିଛି। ଏବଂ ଇଏ ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଏଇସବୁ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଯେଉଁମାନେ ଏଇମାନଙ୍କ ନାଁ ରହିଛି ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପୂର୍ବରୁ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସ୍କ୍ରିନିଂ କମିଟିରେ ଏ ସମ୍ପର୍କରେ ଆଲୋଚନା ହେବ, ତାପରେ ଏଆଇସିସିର ମୋହର ବାଜିବ ଏବଂ ତା ପୂର୍ବରୁ ଏହି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯାହାକୁ ନେଇକି ଗୋଟେ ଯଦି କୁହାଯିବ ଯେ ରାଜନୈତିକ ସ୍ତରରେ ଗୋଟେ ବର୍ତ୍ତମାନ ବେଶ ଜୋରଦାର ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସ ସବୁବେଳେ କହିଥାଏ ଯେ ସିଏ ଆଗାମୀ ଯଦି କୁହାଯାଉଛି ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ତା ପୂର୍ବରୁ ଏହି ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯାହା ଏକ ଭାଇରାଲ ହେଉଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଟିକଟ କସରତ କଥା ଯଦି ଆପଣ ଦେଖିବେ ଯେ କଂଗ୍ରେସ ସବୁ ଦଳ କଂଗ୍ରେସ କୁହାଯାଉ ଯେଉଁ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଟିକଟ କସରତ ଆରମ୍ଭ କରିସାରିଛନ୍ତି। କିନ୍ତୁ ପାଦେ ଆଗକୁ ଯାଇକି ଏଥର କଂଗ୍ରେସର ଯେତେବେଳେ ପ୍ରଭାରୀ ପରିବର୍ତ୍ତନ ହେଇଛି ଏବଂ ୟା ଭିତରେ କଂଗ୍ରେସ ଅନେକ ଆକ୍ଟିଭିଟିଜ୍ ରାଜ୍ୟରେ ମଧ୍ୟ ଆରମ୍ଭ କରିସାରିଛି ଏବଂ ଆଜି ସଚିବାଳୟ ଘେରାଉଥିଲା ଏବଂ ତା ପୂର୍ବରୁ ଦୁଇ ଦିନ ଗତ ସପ୍ତାହରେ ଆପଣ ଦେଖିବେ ଯେ ଅଲ୍ ଇଣ୍ଡିଆ କଂଗ୍ରେସର ଯିଏ ରହିଛନ୍ତି ମହିଳା କଂଗ୍ରେସର ଯିଏ ରହିଛନ୍ତି ରାଜ୍ୟ ସଭାନେତ୍ରୀ ଅଳକା ଲାମ୍ବାଙ୍କ ନେତୃତ୍ୱରେ ନବୀନ ନିବାସ ଘେରାଉ କରାଯାଇଥିଲା ଏବଂ ବିଭିନ୍ନ ଆକ୍ଟିଭିଟିଜ୍ କଂଗ୍ରେସ କରୁଛି ଏବଂ ମେମ୍ବରସିପ୍ ଡ୍ରାଇଭ୍ ନେଇକି କିଭଳି ଅଧିକ ମେମ୍ବର ବା ସଦସ୍ୟ ଯୋଡ଼ି ହେବେ ସେ ନେଇକି ମଧ୍ୟ କଂଗ୍ରେସ ତାର କାର୍ଯ୍ୟ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥାଟି ହେଲା ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ 9 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, ତା ପୂର୍ବରୁ କଂଗ୍ରେସ ପାଇଁ ଯଦି କୁହାଯିବ ଯେ ଏଇ ଯେଉଁ ସମର ସଜ୍ଜା ଏବଂ ଏଇ ଯେଉଁ ସମର ସଜ୍ଜା ଏଥିପାଇଁ କୁହାଯିବ ଯେ କଂଗ୍ରେସ ତାର ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ପୂର୍ବରୁ ଯେଉଁମାନେ ରହିଥିଲେ ଯେଉଁ ଅନଲାଇନରେ ଅନେକ ଅନଲାଇନରେ ପାଖାପାଖି 20-25 ହଜାର ଯେଉଁ ଆବେଦନ ଆସିଥିଲା ଏକଥା କୁହାଯାଇଥିଲା ପୂର୍ବ କଂଗ୍ରେସ ପକ୍ଷରୁ ଏବଂ ଉଭୟ ବିଧାନସଭା ସଂସଦୀୟ କ୍ଷେତ୍ର ପାଇଁକି ବହୁ ମାତ୍ରାରେ ଅନଲାଇନ୍ ଆବେଦନ ଆସିଛି ଏବଂ ସେଇ ତାଲିକା ଗୁଡ଼ିକ ସ୍କ୍ରିନିଂ କମିଟିରେ ଆଲୋଚନା ହେବ ଏବଂ ତାପରେ ଏଆଇସିସିର ମୋହର ସହିତ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
କିନ୍ତୁ ଏଇ ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପୂର୍ବରୁ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି, ଯେଉଁ ତାଲିକାଟି ଭାଇରାଲ ହେଉଛି, ତାକୁ ନେଇକି ଇଏ ବେଶ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ୟାଙ୍କ ଭିତରେ କିଛି ନବାଗତ ରହିଛନ୍ତି, କିଛି ଛାମୁଆ ସଂଗଠନର କର୍ମକର୍ତ୍ତା ରହିଛନ୍ତି। ଯେଉଁ ୟାସିର ନୱାଜଙ୍କ କଥା ଯଦି କୁହାଯିବ, ୟାସିର ନୱାଜଙ୍କ ନାଁ ଆସୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ୟାସିର ନୱାଜଙ୍କ ନାଁ ଆସୁଛି। ଏବଂ ୟାସିର ନୱାଜ ହେଉଛନ୍ତି ବର୍ତ୍ତମାନ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ଏବଂ ବିଭିନ୍ନ ସମୟରେ ଅନେକ ଏବଂ ସିଏ ମଧ୍ୟ ତାଙ୍କର ଯେଉଁ ଆକ୍ଟିଭିଟି ଜାରି ରଖିଛନ୍ତି। ଠିକ୍ ସେଭଳି ପ୍ରଶାନ୍ତ ଶତପଥୀ ଯଦି କୁହାଯିବ, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ତତ୍ ସହିତ ସିଏ ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ସମୟରେ ସେ ବିଭିନ୍ନ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିଥାନ୍ତି। ଏବଂ ଆଉ ଗୋଟେ ଚର୍ଚ୍ଚିତ ଚେହେରା କଥା ଆମେ ଆଲୋଚନା କରୁଥିଲେ ଗିରିଧର ଗମାଙ୍ଗ ଏବଂ ସପ୍ତଗିରି ଉଲାକାଙ୍କ କଥା। ଏବଂ ସପ୍ତଗିରି ଉଲାକା ବର୍ତ୍ତମାନ ସାଂସଦ ରହିଛନ୍ତି, କଂଗ୍ରେସରୁ ସାଂସଦ ରହିଛନ୍ତି, କୋରାପୁଟର ସାଂସଦ ଅଛନ୍ତି। ଗିରିଧର ଗମାଙ୍ଗ ମଧ୍ୟ ଠିକ୍ ସେଇଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିରେ ଥିଲେ, ବିଆର୍ଏସ୍କୁ ଗଲେ, ପୁନର୍ବାର ତାଙ୍କର ଘର ବାହୁଡ଼ା ହେଇଛି ଏବଂ ତାଙ୍କ ନାଁ ମଧ୍ୟ ରହିଛି କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁକି। ଏବଂ ଅନ୍ୟ ବ୍ରଜରାଜନଗର ପାଇଁ ନିମାଇ ଚରଣ ପଣ୍ଡା, ଜି ଉଦୟଗିରି ପାଇଁକି ପ୍ରତାପ ପ୍ରଧାନ ଏବଂ ପିପିଲି ପାଇଁକି ମାନସ ଆଚାର୍ଯ୍ୟ ଏବଂ ନବରଙ୍ଗପୁର ପାଇଁକି ମଧ୍ୟ ଲିପିକା ମାଝୀ। ଏବଂ ନବରଙ୍ଗପୁରରେ ମଧ୍ୟ ଆପଣ ଯଦି ଦେଖିବେ ଯେ କଂଗ୍ରେସର ଗୋଟେ ବେସ୍ ତାଙ୍କର କଂଗ୍ରେସର ଗୋଟେ ବେସ୍ ରହିଛି ସେଠି ଏବଂ କଂଗ୍ରେସର ମଧ୍ୟ ଭଲ କଂଗ୍ରେସ ସେଠି ଗୋଟେ ଷ୍ଟ୍ରଙ୍ଗ ଭୋଟର ମଧ୍ୟ କଂଗ୍ରେସ ରହିଛନ୍ତି। ଏବଂ ଭୁଜବଳ ମାଝୀଙ୍କ ଝିଅ ଯିଏ ରହିଛନ୍ତି ଲିପିକା ମାଝୀଙ୍କ ନାଁ ମଧ୍ୟ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଏଇ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛି। ତେବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଥିରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଏଇସବୁ ଆସନ ପାଇଁକି, ଲୋକସଭା ଏବଂ ବିଧାନସଭା ପାଇଁକି ଏଇସବୁ ନାଁ ଗୁଡ଼ିକ ରହିଛି। ଏବଂ ସ୍କ୍ରିନିଂ କମିଟିରେ ଯେତେବେଳେ ଆଲୋଚନା ହେବ ଏବଂ ସ୍କ୍ରିନିଂ କମିଟି ପରେ ଏଆଇସିସିର ମୋହର ବାଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।